ମଦ୍ୟପ ଜ୍ୱାଇଁର ଭୟଙ୍କର ରୂପ। ଶାଶୁ ଓ ଶାଳୀକୁ ଲୁହା ରଡରେ ପିଟିଲା ଜ୍ୱାଇଁ। ଥାନାକୁ ଗଲେ ବୋଲି ମାଡ଼ ମାରିଥିବା ଅଭିଯୋଗ। ପାରିବାରିକ କଳହର କରୁଣ ପରିଣତି। କେହି କିଛି ବୁଝିବା ଆଗରୁ ରଡରେ ପିଟି ଚାଲିଲା ଜ୍ୱାଇଁ। ଯେତେ ନେହୁରା ହେଲେ ବି ନା କାହା କଥା ଶୁଣୁଥିଲା ନା ମାଡ଼ ମାରିବାରୁ ଅଟକୁଥିଲା। ଶେଷରେ ସ୍ଥିତି ଏମିତି ହେଲା ଯେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଶାଶୁ ଓ ଶାଳୀ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଥାନା ଅନ୍ତର୍ଗତ ଚେକାଗୁଡ଼ା ଗ୍ରାମରେ। ସାମ୍ନାକୁ ଆସିଛି ସ୍ୱାମୀ ଦିଲ୍ଲୀପ ବାଲସା ଓ ସ୍ତ୍ରୀ ଭାରତୀ ବାଲସାଙ୍କ ପାରିବାରିକ କଳହର ଚରମ ସ୍ଥିତି। ଉଭୟଙ୍କ ଭିତରେ ଝଗଡ଼ାରେ ବଳି ପଡ଼ିଛନ୍ତି ପରିବାର ଲୋକେ। ଦୀର୍ଘ ଦିନ ହେବ ଦିଲ୍ଲୀପ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା, ଯାହାକୁ ନେଇ ଭାରତୀଙ୍କ ମା ଓ ଭଉଣୀ ଥାନାକୁ ଯାଇଥିଲେ। ପରେ ଏହି କଥା ଜାଣିବା ପରେ ମଦ ପିଇ ଦିଲ୍ଲୀପ ଶାଶୁ ପାର୍ବତୀ ଝଡ଼ିଆ ଓ ଶାଳୀ ବାସନ୍ତୀ ଝଡ଼ିଆଙ୍କୁ ଲୁହା ରଡରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉଭୟ ଶାଶୁ ଓ ଶାଳୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମାସ ହେଲା ଆମେ ଦୁଇ ଜଣ ଝଗଡ଼ା ହଉଛି। ପିଇକି ଆସିକି ମାରୁଛି ସବୁଦିନେ। ଖାଲି ଆମ ସାହିର ରବା ବାବା ସେଟଲମେଣ୍ଟ କରଲେ, ତାର ଆଡ଼େ ସେ ରହିବା ପାଇଁ, ମୋର ଆଡ଼େ ମୋତେ ରହିବା ପାଇଁ। ତା ପିଇକି ତାଙ୍କର ଯାଇକି ମାରି ମାରି ସବୁ ସେଟଲମେଣ୍ଟ କରଲେ। ଡିଭୋର୍ସ ପାଇଁ ମୁଁ ହେଇକି ଆମ ଭଉଣୀ ସେ ରବାକୁ ପଠେଇଲା। ଯେ ଲାୟର ପାଖକୁ ଯାଇଥିଲୁ ପେଟଲିରେ।
ଓକିଲ ପାଖକୁ?
ହଁ, ଓକିଲ ପାଖକୁ ଯାଇଥିଲୁ ଦି ଜଣ। ଆମ ଭଉଣୀ କାମ ପଳେଇଲା, କ୍ଲିନିକରେ କାମ କରୁଛି ସେ, ସେକେଣ୍ଡ ଇୟର ପଢୁଛି ପାଠ, ହାଫ୍ ଟାଇମ୍ କାମ କରୁଛି।
+2 ସେକେଣ୍ଡ ଇୟର ପଢୁଛି ରାୟଗଡ଼ା କଲେଜରେ?
ନାଇଁ, ଓମେନ୍ସ କଲେଜ।
ହଁ, ହେଲେ କ'ଣ ହେଲା ତାପରେ?
ତାପରେ ଆମେ ଲାୟର ପାଖକୁ ଯାଇକି ତାକୁ ଦୋକାନ ପାଖକୁ ବୁଲେଇ ଦେଇକି ଆମ ଘରକୁ ପଳାଇଲୁ। ମୁଁ ଆଉ ମା କାମ କରିକି ସେତେବେଳେ କହିଲେ ଘର ଭିତରେ ଅଛି। ଆମ ଭଉଣୀ ଆଇଲା, ମୁଁ ଘର ଭିତରେ ଅଛି। ଆଉ ଭଉଣୀ ହେଇକି ଆମ ମା ବାହାରି ଥିଲେ ରୋଡ଼ରେ।
କେତେଟା ବେଳେ ମା ଏଟା? ରାତି?
ଏବେ ରାତି।
ପୂର୍ବରୁ ଭାରତୀ ଓ ଦିଲ୍ଲୀପଙ୍କ ଝଗଡ଼ାକୁ ନେଇ ସାହିରେ ଆଲୋଚନା ପରେ ଅଲଗା ରହୁଥିଲେ। କିନ୍ତୁ ଏବେ ଯେତେବେଳେ ଭାରତୀ ଛାଡ଼ପତ୍ର ପାଇଁ ଓକିଲଙ୍କ ସହ କଥା ହେବାକୁ ଯାଉଥିଲେ, ସେହି ସମୟରେ ଆକ୍ରମଣ ହୋଇଥିବା କହିଛନ୍ତି। କେବଳ ଆଜି ନୁହେଁ, ଦିଲ୍ଲୀପ ପୂର୍ବରୁ ବି ଏମିତି ମଦ ପିଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାରେ ପୋଲିସ ଦିଲ୍ଲୀପଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ରାୟଗଡ଼ା କଲ୍ୟାଣସିଂହପୁର ମାଉଡି ବାର୍କିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।